ନମସ୍କାର ସାଙ୍ଗମାନେ, ଆଜି ଆପଣଙ୍କୁ ଏପରି ଗୋଟିଏ କଥା କହିବି ଯେପରି ଆପଣଙ୍କର ଭାଗ୍ୟ ବଦଳିଯିବ, ଯାହା ବିପଦ ଆସୁ ଆପଣଙ୍କର ଟଳିଯିବ, ଧନ ବୃଦ୍ଧି ହେବ ଆଉ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତା ସହିତ ଘର ପରିବାର ମଧ୍ୟ ପୁରା ସୁଖ ଶାନ୍ତିରେ ଆପଣ ରହିପାରିବେ। କେମିତି, ଚାଲନ୍ତୁ ଜାଣିବା। ଆଜି ଆମେ ଜାଣିବା ତୁଳସୀ ପତ୍ର ଓ ତୁଳସୀ କାଠିରେ କିଛି ଚମତ୍କାରୀ ଉପାୟ ବିଷୟରେ। ଆପଣମାନଙ୍କୁ ମୁଁ ଜଣେଇବି ପୁରା ସତ୍ୟ କଥା, ପୁରାତନ ଶାସ୍ତ୍ରରୁ ଆଉ ପୂର୍ବପୁରୁଷରୁ କହିଯାଇଥିବା ଏଇ ନିୟମ ଉପାୟ ଗୁଡ଼ିକୁ ତୁଳସୀ ପତ୍ର ଆଉ କାଠି ବିଷୟରେ। ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଖୋଲିଯିବ। ଚାଲନ୍ତୁ, ଏଇ ବିଷୟରେ ଆଜି ଆମେ ଜାଣିବା। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ମା ତୁଳସୀ ଦେବୀ ନିଶ୍ଚିନ୍ତ ଲେଖିଦିଅନ୍ତୁ। ସାଙ୍ଗମାନେ, ଆମେ ସଂସାର ମାୟାରେ ବନ୍ଧା ହେଇଛି। ଯେହେତୁ ଆମେ ସଂସାର ମାୟାରେ ରହିଛି, କିଛି ନା କିଛି ଆମ ପରିବାରକୁ ଦୁଃଖ କଷ୍ଟ ଯୋଡ଼ିକି ରହିଥାଏ। ତେବେ ସେହି ସମୟରେ ଆମେ କିଛି ଉପାୟ ମଝିରେ ମଝିରେ ପାଇନଥାଉ। ଏମିତି କିଛି ଉପାୟ ଥାଏ ଯାହା ଆମେ ଜାଣିନଥାଉ। ଚାଲନ୍ତୁ, ସେଇ ବିଷୟରେ ଆଜି ଜାଣିବା। ତୁଳସୀ ପତ୍ର ଓ କାଠିର କିଛି ଚମତ୍କାରୀ ଉପାୟ ବିଷୟରେ। ଆପଣ ଯଦି ଆକୁ ଶୁଣିବେ କି କରିବେ ଉପାୟଟି, ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଯେଉଁ ବ୍ୟକ୍ତି ତୁଳସୀର ମୂଳର ମାଟିକୁ କପାଳରେ ଧାରଣ କରିଥାଏ, ଯେଉଁ ବ୍ୟକ୍ତି ଦର୍ଶନ କରେ, ସେ ତିଳକ ମାଟି ଧାରଣ କରିଥିବା ଯେଉଁ ବ୍ୟକ୍ତି ଦର୍ଶନ କରେ, ସେ ବର୍ଷକରେ ପାପରୁ ମୁକ୍ତି ହୁଏ। ଏବଂ ଯେଉଁ ଭକ୍ତର କପାଳରେ ତୁଳସୀ ମୂଳର ମାଟିର ଚିତା ଦେଖାଯାଏ, ସେ ବ୍ୟକ୍ତିର ଶରୀରର ପାପ ସ୍ପର୍ଶ କରିପାରେ ନାହିଁ। ଏବଂ ଯେଉଁ ବ୍ୟକ୍ତି ତୁଳସୀ ଜଳ ସହ ଶାଳଗ୍ରାମ ଧୌତ ଜଳ ପାନ କରେ, ସେ ସଂସାର ବନ୍ଧନରୁ ମୁକ୍ତି ପାଏ, ପୁନର୍ଜନ୍ମ ଲାଭ କରେ ନାହିଁ ଏବଂ ବୈକୁଣ୍ଠ ପ୍ରାପ୍ତି ହୁଏ। ଏପରି ମଧ୍ୟ କୁହାଯାଇଅଛି ଯେ ଯେଉଁ ବ୍ୟକ୍ତି ବୃନ୍ଦାବତୀ ମାଙ୍କୁ ପୂଜା କଲେ, ଦର୍ଶନ କଲେ ମୋକ୍ଷ ପ୍ରାପ୍ତ ମଧ୍ୟ ସହଯୋଗ ହୋଇଥାଏ। ଯେଉଁ ବ୍ୟକ୍ତି ତୁଳସୀ କାଠିରେ ଚନ୍ଦନ ଘୋରି ଯଦି ଭଗବାନ ବିଷ୍ଣୁ କିମ୍ବା ଭଗବାନଙ୍କ ନାରାୟଣଙ୍କ ଫଟୋ ମୂର୍ତ୍ତିରେ ଚନ୍ଦନ ତୁଳସୀ କାଠିରେ ଦିଅନ୍ତି ଘୋରି କରି, ତେବେ ମଣିଷମାନଙ୍କର ମୃତ୍ୟୁ ପରେ ନର୍କର ଦର୍ଶନ କରିବାକୁ ପଡ଼େ ନାହିଁ। ଆଜିକାଲି ତ ସବୁ ପ୍ରକାର ଔଷଧ ତୁଳସୀ ପତ୍ରରେ, ମଞ୍ଜିରେ, ଚେରରେ ଆଦି ପ୍ରସ୍ତୁତି ହେଉଅଛି। ତୁଳସୀ ଏକ ଏପରି ପବିତ୍ର ଗଛ ଯେ ଯାହାକି ବର୍ଣ୍ଣନା ମହାପୁରୁଷ ଆଉ ମଣିଷମାନେ କରିଯାଇଛନ୍ତି। କିନ୍ତୁ କେତୋଟି କଥା ପ୍ରତି ଧ୍ୟାନ ଦେବେ। ସ୍ନାନ ନକରି ତୁଳସୀ ଚୟନ କଲେ ପାପ ହୁଏ। ମାନେ ଯଦି ଆପଣ ସ୍ନାନ କରିନାହିଁ, ତେବେ ତୁଳସୀ ଗଛକୁ ଛିଣ୍ଡାନ୍ତୁ ନାହିଁ ଏବଂ ଯଦି ସ୍ନାନ କରିନାହିଁ, ତେବେ ତୁଳସୀ ପୂଜା ନିଷ୍ଫଳ ହୋଇଥାଏ। ସେ ପୂଜାରେ ପୂଜକ ମଧ୍ୟ ଅପରାଧୀ ହୋଇଥାଏ। ପୂର୍ଣ୍ଣିମାରେ, ଅମାବାସ୍ୟାରେ, ଦ୍ୱାଦଶୀରେ, ସଂକ୍ରାନ୍ତିରେ ସ୍ନାନ ନକରି ତୈଳ ଲଗାଇ ତୁଳସୀ ଚୟନ କଲେ ତାହା କାମରେ ଲାଗେ ନାହିଁ। ଏବଂ ଅଶୌଚ ଅବସ୍ଥାରେ ତୁଳସୀ ଚୟନ କଲେ ବ୍ରହ୍ମହତ୍ୟାର ଦୋଷ ଲାଗିଥାଏ। ତେବେ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ତୁଳସୀ ପତ୍ର ଆଉ କାଠିରେ କେତେ ଚମତ୍କାରୀ ଉପାୟ ବିଷୟରେ। ଆମ ଭିଡ଼ିଓ ଏମିତି ନୂଆ ନୂଆ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ମା ତୁଳସୀଙ୍କର ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ କମେଣ୍ଟରେ ନିହାତି ଜଣାନ୍ତୁ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ତୁଳସୀ ମାଙ୍କର ବିଷୟରେ ମୁଁ ନେଇକରି ଆସିବି। ରହୁଛି, ନମସ୍କାର।